ମାଓବାଦୀଙ୍କ ଭୟରେ ଭୋଟ ବର୍ଜନ। ନୂଆପଡ଼ା ଜିଲ୍ଲା ଲୋକସଭା ଓ ବିଧାନସଭାର ମତଦାନ କାର୍ଯ୍ୟ ବହୁତ ଭଲ ଭାବରେ ଚାଲିଥିବା ବେଳେ ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀର ସିନାପାଲି ବ୍ଲକ ଛତିଶଗଡ଼ ସୀମାନ୍ତ ନଙ୍ଗଲବୋର୍ଡ, ତଲାକୋଟ, ଘାଟମାଲ, ଭଟ୍ଟାପାନି ଏହି ଗ୍ରାମଗୁଡ଼ିକ ମାଓପ୍ରବଣ ଅଞ୍ଚଳ ହେବା ସତ୍ତ୍ୱେ ମଧ୍ୟ ମାଓବାଦୀଙ୍କୁ ଭୟ ନକରି ଗ୍ରାମବାସୀ ନିର୍ବାଚନରେ ମତଦାନ କରିଛନ୍ତି। କିନ୍ତୁ ବୋଡେନ ବ୍ଲକର କାଟଫେଡ଼ ଗ୍ରାମ ବୁଥ ନମ୍ବର 117 ଏବଂ ପାଟଧରା ଗ୍ରାମ ବୁଥ ନମ୍ବର 28, ଏହି ଦୁଇଟି ଗାଁର ଘୋର ଜଙ୍ଗଲ ତଥା ମାଓ ଅଧ୍ୟୁଷିତ ଅଞ୍ଚଳରେ ରହିଥିବାରୁ ମାଓବାଦୀଙ୍କ ଭୟରେ କେତେବେଳେ କ'ଣ ହୋଇଯିବ ବୋଲି ଭାବି ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି ଏବଂ ଏହି କେନ୍ଦ୍ରରେ ପୋଲିଂ ଅଫିସର ତଥା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ସତ୍ତ୍ୱେ ମଧ୍ୟ ମାଓ ଭୟରେ ଗ୍ରାମବାସୀ ଭୋଟ ଦେଇନଥିବା ଜଣାପଡ଼ିଛି। ନୂଆପଡ଼ାରୁ ଜଗନ୍ନାଥ ସାଗର ରିପୋର୍ଟ, ନ୍ୟୁଜ୍।
କିଛି ନାହିଁ, କିଛି ନାହିଁ, ମନା କରାହେଇଛି।
ଆମ ଘାଟମାଲ, କାନେଟ ଘାଟମାଲ ଆମ ଗ୍ରାମରେ ଭୋଟ ଦିଆଯାଉଛେ ଯେ ଯେହେତୁ ଆମ ଜିଲ୍ଲା ହେଲା ନୂଆପଡ଼ା, ଥାନା ହେଲା ସିନାପାଲି। ଯେହେତୁ ଭଲ୍ କରି ଭୋଟ ଦଉଛୁ ଆମେ, ଯେନ୍ ଆମେ ଉପକୃତ ହେବା ନେତାକୁ ବାଛିକରି ଆମେ ଭଲ୍ କରି ଭୋଟ ଦଉଛୁ, ମାତ୍ର ସେ ଉପକୃତକେ ଆମର ସେ ନେତା ସମ୍ଭାଳିବା ପାଇଁ ଆମର ଇଚ୍ଛୁକ ଥାଉ, ସେଥିର୍ଲାଗି ଆମର ଆର୍ଥିକ ଅଭିନନ୍ଦନ। ସେଥିପାଇଁ ଆମେ ଜିଲ୍ଲାର ସମସ୍ତ ଲୋକ ପୋଡ଼ାପଦର, ଧାଙ୍ଗରିଟାଲ, ଘାଟମାଲ, ବାହାଲପଡ଼ା, ସେ ତିନି ପାଞ୍ଚ ଚାରି ଖଣ୍ଡ ଗାଁର ଲୋକ ସମସ୍ତ ଏକମତ ହୋଇ ଆମେ ଭୋଟ ଦେବାର ଲାଗି ଆମର ନେତାକୁ ଭଲ କରି ଇଚ୍ଛୁକ ଭାବରେ ଆମେ ନେତାକୁ ଭୋଟ ଦଉଛୁ।
ଏ 5 କିଲୋମିଟରକୁ ଭୋଟ ଦେଇ ଯାଇଥିଲ ଚାଲି ଚାଲି?
ହୁଏ।
ନେଇ କରିନା?
ହଁ।
ଆନା ଜାନା ଏତିକି ଲୋକ, ସବୁ ଲୋକ ଚାଲି ଚାଲି ଖାଲି ଯାଉଛ?
ହୁଏ, ଆମେ ଗରିବ ଲୋକ ଆରୁ କେଁ ଗାଡ଼ି ଥିଲା ଲୋକମାନେ ଗାଡ଼ି ନେଇ ଗଲେ ଆମେ।
ନା, ସବୁ ଚାଲି ଚାଲି ଯାଉଛ?
ହୁଏ, ଚାଲି ଚାଲି ଯାଉଛୁ। ସେଟା ତ।
ପିଲା ଛୁଆ ଧରି କରି ଆସିଛୁ, କେ ଖାନା ହେଲେ ମଗିଛ।
ନି ଦେବାର ଲୋକ ବି ନେଇକି ଯାବାର ଲୋକ ଚାଲି ଚାଲି ନା?
ହଁ।
ହଁ।
ମୋ ନାଁ ଲକ୍ଷ୍ମଣ ମାଝୀ, ତାଲାକୋଟ ଗ୍ରାମ, ତାଲାକୋଟ, ସିନାପାଲି, ଘାଟମାଲ ପଞ୍ଚାୟତ, ନୂଆପଡ଼ା। ଆମର ତାଲାକୋଟ ବୁଥରେ ବହୁତ ସୁନ୍ଦର ହିସାବରେ ପୁଲିଂ ବସିଛନ୍, ଭୋଟ ବି ଠିକ୍ ହିସାବରେ ଦିଆହେଉଛି। ଆର୍ ଏନ ସେନ୍ଦୁରସି, ସୀତାରମା, ଝୋଲାପଡ଼ା, ଜାମବାହେଲି, ଜଙ୍ଗଲଘାଟ ଏତିକି ଖଣ୍ଡ ଗାଁର ଲୋକ ଆମର ଏଇ ଗୋଟେ ବୁଥରେ ଦିଆହେଉଛି।
ଜଙ୍ଗଲ ରାସ୍ତା, ଜଙ୍ଗଲ ରାସ୍ତା ଚାଲି ଚାଲି ଆସୁଛୁ, ବେଶୀ ଖରା ହେଇଯାଉଛି। ଆର ବର୍ଷେ ଆମର ଗାଁ ବଲିଆବଟା।
ଭଲ।